ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା। ଚଳିତ ନିର୍ବାଚନକୁ ସୁରୁଖୁରୁ ତଥା ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ କରିବାକୁ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟବେକ୍ଷକ ନିୟୋଜିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପୂର୍ବାହ୍ନରେ ନିର୍ବାଚନ ଖର୍ଚ୍ଚ ସମ୍ପର୍କିତ କର୍ମଶାଳା ପାଇଁ ସମ୍ବଲପୁରରୁ ପର୍ଯ୍ୟବେକ୍ଷକ ଭାବେ ଅମ୍ବିକା ଭୋଇ ବାମରା ବ୍ଲକ ପହଞ୍ଚିଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀରେ ପ୍ରାର୍ଥୀ ରୂପେ ଛିଡ଼ା ହୋଇଥିବା ବେଳେ ତାଙ୍କର ଖର୍ଚ୍ଚ ଆକଳନ ଖସଡ଼ା, ସମୟସୀମା ନିର୍ଦ୍ଧାରଣ ବିଷୟରେ ବିସ୍ତୃତ ଭାବେ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 17ଟି ପଞ୍ଚାୟତରୁ 70 ଜଣ ସରପଞ୍ଚ ପ୍ରାର୍ଥୀ, 14 ଜଣ ସମିତି ସଭ୍ୟ ପ୍ରାର୍ଥୀ, 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମିଶାଇ ମୋଟ 137 ଜଣ ଯୋଗ ଦେଇଥିଲେ। ବ୍ଲକ ନିର୍ବାଚନ ଅଧିକାରୀ ଥିବା ବିଡିଓ ଅଶ୍ୱିନୀ କୁମାର ପଣ୍ଡା, ABDO Sushant Kumar Panda, accounts officer Sunil Bala, GPEO Ranjan Ram ପ୍ରମୁଖ ଉପସ୍ଥିତ ରହି ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କିଷାନ, କପିଳେଶ୍ୱର ସାହୁ, ପ୍ରିୟଙ୍କା ମେହେର, ସଞ୍ଜୟ ରାଉତ, ଅକ୍ଷର ଟପୋ, ଶିଶିର ମେହେର ଓ ନିରାଲ ଟପନ ପ୍ରମୁଖ ସହଯୋଗ କରିଥିଲେ। ବାମରାରୁ କିଶୋର ପାଢ଼ୀଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।